ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀରାମ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପବନପୁତ୍ର ଓଡ଼ିଆ ବ୍ଲଗକୁ। ଆଜି ଗୋଟେ ନୂଆ ଜାଗା, ଯେଉଁ ଜାଗାଟା ନାଁ ଶୁଣିଲେ ଛୋଟ ପିଲାମାନେ ଖୁସି ହେଇଯାଆନ୍ତି, ସେ ଜାଗା ନାଁ ହେଉଛି ମାମୁଁ ଘର। ଆଜି ମାମୁଁ ଘରଟେ ଯିବି ବୁଲିବା ପାଇଁ। ସେଥିପାଇଁ ମୁଁ ମାମୁଁ ଘର ଯିବି ବୋଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଜି ଦେଖିବା, ମାମୁଁ ଘରକୁ ଯିବା, ମାମୁଁ ଘର ଦେଖିବା ଆଜି ମାମୁଁ ଘରର ମାହୋଲଟା କେମିତି ଅଛି, ମାମୁଁ ଘର ପରିବେଶଟା କିଏ, ମାମୁଁ ଘରେ ସବୁ କିଏ କିଏ ଅଛନ୍ତି, ତାଙ୍କ ସହିତ ପରିଚିତ ଆପଣମାନଙ୍କୁ କରେଇବି। ଆଉ ମାନେ ମାମୁଁ ଘର ଯିବା ପାଇଁ ବହୁତ ଏକ୍ସାଇଟେଡ଼ ମୁଁ ଅଛି। ଚାଲନ୍ତୁ ଯିବା, ବାଟରେ ଦେଖିବା ବାଟରେ ରାସ୍ତା କେମିତି ଅଛି ଆଉ ମାମୁଁ ଘର ଯିବା ରୋଡ଼ଟା କ'ଣ ଆପଣମାନଙ୍କୁ ଦେଖାଉଛି। ମାମୁଁ ଘର ପାଖରେ କେଉଁ ନଈ ଅଛି ସେଟା ଆପଣମାନଙ୍କୁ ଦେଖାଉଛି। Thank you. ବର୍ତ୍ତମାନ ମୋ ଗ୍ଲାମର ଗାଡ଼ି ରେଡ଼ି ଯେ ସିଏ ବି ଏକ୍ସାଇଟେଡ଼ ଯେ ମାମୁଁ ଘରକୁ ତାର ମାଲିକ ଆଜି ଯିବ, ତାକୁ ବସେଇ ନେବା ପାଇଁ ସିଏ ବି ରେଡ଼ି ହେବେ। ଦେଖିନିଅନ୍ତୁ ମୋ ଗ୍ଲାମର ଗାଡ଼ିକି। ବର୍ତ୍ତମାନ ମୁଁ ଆମ ଜାତୀୟ ରାଜପଥକୁ ବାହାରି ଆସିଲି। ଦେଖିନିଅନ୍ତୁ ଜାତୀୟ ରାଜପଥ। ବର୍ତ୍ତମାନ ମୁଁ ବାଟରେ ଆସୁ ଆସୁ ମୋ ପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ ମହାବୀର ପ୍ରଭୁ ବଜରଙ୍ଗବାଲି ମୋ ବାଟରେ ଦେଖିବାକୁ ମିଳିଲେ। ପ୍ରଭୁଙ୍କ ପାଖରେ ଦର୍ଶନ କରି ଆମେ ଏବେ ମାମୁଁ ଘର ଗସ୍ତରେ ଆଗେଇ ଯିବା। ଦେଖିନିଅନ୍ତୁ ପ୍ରଭୁଙ୍କୁ ମୋର। ବର୍ତ୍ତମାନ ମାମୁଁ ଘର ପାଇଁ ସାଇ ଭେରାଇଟି ଷ୍ଟୋରରୁ କିଛି ଜିନିଷ ନେଇଯିବା ମାମୁଁ ଘର ପାଇଁ। ଯେହେତୁ ମାମୁଁ ଘର ବୁଢ଼ା ମା ବାପା ଅଛନ୍ତି ଆଉ ଭାଇ ଭଉଣୀ, ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କ ପାଇଁ ଜିନିଷ ନେଇଯିବା ଦୋକାନ। ବର୍ତ୍ତମାନ ମୁଁ ମାମୁଁ ଘରକୁ ଚାଲିଛି। ଏଇଟା ହେଉଛି ମାମୁଁ ଘର ଯିବା ରାସ୍ତା। ଏପଟେ ନଈ ଦେଖିନିଅନ୍ତୁ। ଆଜି କାହିଁ ରାସ୍ତାଟା ସୁନସାନ, ପାଗ ଖରାପ, ବର୍ଷା ପାଗ, ସେଥିପାଇଁ ରାସ୍ତାଟା ସୁନସାନ। ମାମୁଁ ଘରକୁ ଯିବା ବାଟରେ ବର୍ତ୍ତମାନ ମାମୁଁ ବଜାରରେ ମାମୁଁ ଦେଖାହେଲେ। ଏବେ ମାମୁଁମାନଙ୍କ ସାଙ୍ଗମାନେ ଅଛନ୍ତି ସେଠି ସବୁ। ମାମୁଁଙ୍କ ଦେହ ଟିକେ ଖରାପ ଅଛି, ମାମୁଁଙ୍କ ବେକ ଟିକେ ଅସୁସ୍ଥ। ମାମୁଁ ଟିକେ ନମସ୍କାର ହେଇଯିବା। ବର୍ତ୍ତମାନ ସାଙ୍ଗମାନଙ୍କ ସହିତ ବାର୍ତ୍ତାଳାପ କରି ଚଲେଇଛନ୍ତି। ମାମୁଁଙ୍କ ଦେହ ଟିକେ ଅସୁସ୍ଥ ଅଛି ବର୍ତ୍ତମାନ। ନହେଲେ ମାମୁଁ ଆମର ସବୁ ପାଇଁ ଅଲୱେଜ୍ ଏଭରଗ୍ରିନ୍ ମାମୁଁ। ଏପଟେ ଆମ ଜୟଦେବ ମାମୁଁ, ସେତ ମାମୁଁ, ଆମ ଅନଜ ଇଏ ସମସ୍ତେ ଏଠି। ବର୍ତ୍ତମାନ ମୁଁ ଆସି ଆମ ମାମୁଁ ଘରେ ପହଞ୍ଚିଗଲି। ହେଉଛି ଆମର ମାମୁଁ ଘର। ଆମର ଜେଜେ ଏଠି, ଜେଜେ ବସିଛନ୍ତି ଏଠି। ଆମ ଗାୟତ୍ରୀ ଆମର ରୋଷେଇ ଚଲେଇଛି। ରୋଷେଇଟା ଆଜି ଆମ କ'ଣ ହେଉଛି? ସ୍ପେଶାଲ ମଟନଟା ଆଜି ହେଉଛି। ମୋ ଭଉଣୀ ଆଜି ସ୍ପେଶାଲ ମଟନଟା ଭଲ ରୋଷେଇ କରେ। ଏପଟେ ଆମ ଭାଇ ଆମର ଏଠି ଶୟନ କକ୍ଷରେ ଏବେ ବିରାଜମାନ କରିଛନ୍ତି, ଏବେ ଶୋଇପଡ଼ିଛନ୍ତି। ଏବେ ଭାବୁଥିଲି ଯେ ମାମୁଁ ଖାଲି ମୋତେ ଏକା ଡକେଇଛନ୍ତି, କିନ୍ତୁ ନା ବି ତଥାପି ମୋ ମାମୁଁ ତାଙ୍କ ବଡ଼ ଭଣଜା ବି ଡକେଇଛନ୍ତି। ବଡ଼ ଭଣଜା ଏଠି ବସିଛନ୍ତି ତାଙ୍କର ଏଇ ଭଣଜା ସେ ଆମ ଭାଉଜ ବି ଆସିଛନ୍ତି। ଭାଉଜ ଆପଣଙ୍କୁ ଦେଖାଉଛି। ମାନେ ଆମର ଡିଲିସିୟସ୍ ମଟନ୍ କଷା ଆସିଯାଇଛି ଏଠି। ଗୋଟେ କଷାଟି ଟେଷ୍ଟ କରିବା, ଜାଣିବା ଆମ ସିଷ୍ଟର କେମିତି ମଟନଟା ପ୍ରିପାରେସନ୍ କରୁଛନ୍ତି ସେ ବିଷୟରେ ଜାଣିବା ଟିକେ। ଆମ ଭାଇ, ମୁଁ ଆଉ ମୋ ଜେଜ ଆଉ ମୋ ସାନ ଭାଇଟା ଆସିବ, ପହଞ୍ଚିବ ବର୍ତ୍ତମାନ। ବର୍ତ୍ତମାନ ଟିକେ ଟେଷ୍ଟ କରିବା ମଟନର କ୍ୱାଲିଟିଟା କେମିତି ଅଛି।
ପିଲା କାହିଁଲା ଦାନ୍ତ ନାହିଁ, ଆଖି ବୁଜିକି।
ମାମୁଁ ଘରୁ ଆସିବ ମାନେ ପିଓର ଦେଶୀ ଖାସିର ମାଂସଟି ପାଇପାରିବ। ସେ ଟେଷ୍ଟ, ମାମୁଁ ଘର ଟେଷ୍ଟଟା କେଉଁଠି ମିଳିବନି। ମଟନ୍ ସବୁଆଡ଼େ ମିଳିବ, କିନ୍ତୁ ଏଠି ମାନେ ପିଓର ମଟନ୍ କେଉଁଠି ମିଳିବନି। ମୋ ଜେଜେ ଦାନ୍ତ ନାହିଁ, ତଥାପି ସେ ବଡ଼ ବଡ଼ ଖଣ୍ଡ ମାଂସ ମୁଁ କେମିତି ସେ ଚୋବେଇ ଚାଲିଛନ୍ତି, ମୁଁ ବି ତାକୁ କନଫ୍ୟୁଜ୍।
ମୁଡ଼ି ହବ।
ଆମର ଏଠି ଭାଇ ଆସିଗଲା ଆମର ଏଠି, ଆମ ସାନ ଭାଇ ନା ବଙ୍କା। ଜେଜେ ଆମର ଏଠି ଖାଇକି ହାଲି ହେଇ ବସି ପଡ଼ିଲେ। ଆଜି ମୋ ଜେଜେ ମଟନଟା କେମିତି ହେଇଥିଲା? କେମିତି ହେଇଥିଲା? ମାନେ କହୁନା, ପାଟିରେ କହୁନା, କ'ଣ କେମିତି ହେଇଥିଲା ମଟନଟା? ମଟନ ଟେଷ୍ଟ କେମିତି ହେଇଥିଲା?
ଭଲ ହେଇଥିଲା।
ଭଲ ହେଇଥିଲା ତ? ଖାଲି ଟିକେ କୁହ।
ଚଟିଆ ଜନ୍ତୁ।
ଆଉ ବଙ୍କା ନନଷ୍ଟପ୍ ଖାଇ ଚାଲିଛନ୍ତି। ଆମ ଭାଇ ଏବେ ବର୍ତ୍ତମାନ ଆଗକୁ ଟାଉ ଟାଉ କରି ଖାଇ ଦେଇକି ଉଠିଗଲେ, ଭାବିବେ ଯେ ଲୋକ ଭାବିବେ ଯେ ସେ କିଛି ଖାଇନାହାନ୍ତି, ବସିଲେ ଚୁପଚାପ। ଆଉ କ'ଣ? ବର୍ତ୍ତମାନ ମଟନଟା ପୁରା ରେଡ଼ି। ମୋ ବୁଢ଼ୀ ମା ଏଠି ତାର ଖାଇ ଚାଲିଛି ଭାତ, ସଜନା ଛୁଇଁ ଆଳୁ ଝୋଳ, କାରଣ ସେ ମଟନ ଖାଏନି। ଆମ ବୁଢ଼ୀ ମା ନାଁ ହେଉଛି ବାମୁଣି କନ୍ୟା। ସେ ତାର ମଟନ ସଜନା ଛୁଇଁ ତାର ଧୀରେ ଧୀରେ ଚୋବେଇ ଚାଲିଛି। ଗୋଟେ ବଡ଼ ମଞ୍ଜପତ୍ରରେ ପଡ଼ିଯାଇଛି ଏଠି। ମାମୁଁ, ମୋ ଭାଇ ଏଠି ସମସ୍ତେ ବସି ଯାଇଛନ୍ତି। ଆମ ଜେଜେ ଏଠି ବସିଛନ୍ତି। ଆମର ଏଇଠି କିଶୋର ଭାଇନା ଯେଉଁ ମଟନ୍ ଫେମସ୍, ତାକୁ ବି ଭାଣ୍ଡ କଲା ବାଲା ଆମର ସିଷ୍ଟର ରାନ୍ଧିଛନ୍ତି ଏଠି ମଟନ୍। ଆମର ସ୍ପେଶାଲ ମଟନ୍। ଆମର ସିଷ୍ଟମ୍ ଏଠି ଅଛି କ'ଣ ନା, ମଞ୍ଜପତ୍ର ପରା ହେବ, ଭାତ ଚାରିକର ଦିଆହେବ, କଂସାରେ ମଟନ୍ ବଢ଼ା ହେବ, ମଟନ୍ଟା ଭାତ ମଝିରେ ଥୁଆ ହେବ। ଏଠି ଆମେ ବର୍ତ୍ତମାନ ଏଠି ବସିଯିବା, ମଟନ୍ଟାକୁ ଟିକେ ଟେଷ୍ଟ କରିବା ଭାତ ସହିତ, କେମିତି ଅଛି ମଟନ୍ର ଟେଷ୍ଟ ଆପଣମାନଙ୍କୁ କହୁଛି ଏଠି। ମଟନ୍ ଟେଷ୍ଟଟା ବହୁତ ଉନ୍ନତ ଅଛି। ବଙ୍କା ଏଠି ଆମର କାକୁଡ଼ି, ପିଆଜ ଆଉ ଲେମ୍ବୁର ଘର୍ଷଣଟା ପ୍ରସ୍ତୁତ କରୁଛି, କାହିଁକିନା ଜାଣିଛି ସେ ଯେତେବେଳେ ମଟନ୍ ଖାଇ ଖାଇ ମୁହଁଟା ଯେତେବେଳେ ବାନ୍ଧି ପକେଇବ, ସେତେବେଳେ ଟିକେ ଟିକେ ପାଟି ମାରି ହାତ ମାରିଦେଲେ ପୁଣି ବି ମଟନ୍ ଭିତରକୁ ଯିବ। ସେଥିପାଇଁ ସେ ବଙ୍କା ତାର ପ୍ରସ୍ତୁତ ସବୁ ଜାଣିଛି। ମୁହଁଟା ଅନେଇ। ଆପଣମାନେ ଆପଣ ମାମୁଁ ଘରୁ ଯାଆନ୍ତି, କିନ୍ତୁ ମୋ ମାମୁଁ ଘରୁ ଆସିଲା ପରେ ମୋ ମାମୁଁ ଫେଭରାଇଟ୍ ଜିନିଷ ମଟନ୍ର ଗୋଟା ନଣ୍ଡି ନାଡ଼ ମୋ ପାଇଁ ଏଇଟା ସ୍ପେଶାଲ, ପ୍ଲସ୍ ତା ସହିତ ସିନା ଯେଉଁଟା ଭଲ ପାଏ ମୋ ମାମୁଁ, ସେଥିପାଇଁ ମୋ ପାଇଁ ଆଣନ୍ତି। ବର୍ତ୍ତମାନ ଏଠି ତାଙ୍କର ନଣନ୍ଦ ଭାଉଜ ଖାଇବାରେ ବ୍ୟସ୍ତ। ତାଙ୍କ ପାଖରେ ଦୁଇଟା ଆଇଟମ୍। ତାଙ୍କ ପାଖରେ ଗୋଟେ ସଜନା ଛୁଇଁ ଆଳୁ ତରକାରୀ, ଆଉ ଗୋଟେ ହେଉଛି ମଟନ୍। ଗାୟତ୍ରୀ, ଗାୟତ୍ରୀ ନାଜ କରୁଛି। ବର୍ତ୍ତମାନ ମୁଁ ଆସି ମୋ ମାଇଁଙ୍କ ପାଖରେ ପହଞ୍ଚିଗଲି। ମାଇଁ ତାଙ୍କର ପଖାଳ ଭାତ, କାକୁଡ଼ି ଝୁଡ଼ୁପାଣି ଆଉ ସଜନା ଛୁଇଁ ଆଉ ତରକାରୀ, କାହିଁକିନା ସେ ମଟନ୍ ଖାଆନ୍ତିନି, ସେଥିପାଇଁ ସେ ସାଧାର ଆଇଟମ୍ଟା ପ୍ରସ୍ତୁତ କରୁଛନ୍ତି। ଗୋଟେ କଥା ଅଛି, ଚକା ଚକା ଭଉଣୀ ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ମଟନ୍ ଭାତ କରି ଖୁଆଇଲେ। ସେଥିଟା ଗୋଟେ ପୁରାତନ ପାଠ ପଢ଼ିଥିବା ଢଗକୁ ମୁଁ ଏଠି ବିଲୁପ୍ତ କରିକି ଗୋଟେ ନୂଆ ଢଗ ପକେଇଛି, କାହିଁକିନା ମୁଁ ମାଇଁଙ୍କର ଗୋଟେ ଫେଭରାଇଟ୍ ଭଣଜା, ଯେହେତୁ କୋରପଛା ଭଣଜା, ସେଥିପାଇଁ ମୋ ମାଇଁଙ୍କର ଫେଭରାଇଟ୍ ଭଣଜା। ମୋ ମାମୁଁ ତାଙ୍କ ବଡ଼ ଭଣଜା ବେଶୀ ଭଲ ପାଆନ୍ତି, ମୋ ମାଇଁ କିନ୍ତୁ ମୋ ସାନ ଭଣଜା ବେଶୀ ଭଲ ପାଆନ୍ତି। ସେଥିପାଇଁ ମୁଁ ଇଏ ମାଇଁଟା ଅନେଇ ମୋ ମାଇଁ। Thank you. ବର୍ତ୍ତମାନ ଆମେ ଖାଇ ପିଇ ସାରି ଟିକେ ରେଷ୍ଟ ନେଇକି ମାମୁଁ ଘରର ଚାରିପାଖ ପରିବେଶଟା ତମ ମାନେ ଦେଖାଉଛି, ଦେଖିନିଅନ୍ତୁ। ଚାରିଆଡ଼େ ଗଛମୟ, ଯେମିତି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ମାମୁଁ ଘରଟା। ଚାରିଆଡ଼େ ଗଛଲତା ଭରପୁର। ଏଠି ଆମ ଦୂରେ ଦେଖିଥିବେ ଆମର ସ୍ତ୍ରୀ ଲୋକମାନେ ଟ୍ୟୁବୱେଲରୁ ପାଣି ତାଙ୍କ ନେବାରେ ବ୍ୟସ୍ତ। ଗୋଟେ ଯେମିତି ମାନେ ଗାଉଁଲିର ପରିବେଶ, ଗୋଟେ ଗାଁର ପରିବେଶ ଯେମିତି ଗୋଟେ ମାନେ ମନମୁଗ୍ଧୀୟ ପରିବେଶ, ସେଇଟା ଆମ ମାମୁଁ ଘର ଏରିଆରେ ହିଁ ପାଏ, ଆଉ କେଉଁଠି ହିଁ ପାଏନି। ଚାରିଆଡ଼େ ଗଛ, ଘର, କାଁ ଭାଁ, ଅତି ଲୋଭନୀୟ ପରିବେଶଟା ଏଇଠି। ଏଇଟା ଆମର ଏଇ ଯେଉଁ ବାଲି ଦେଖାଯାଉଛି, ବାଲି ସେପଟେ ଆମ ନଈଟା, ଚିତ୍ରତୋଳା ନଈ। ସେ ନଈର ବହୁତ ଆଧ୍ୟାତ୍ମିକ ରହସ୍ୟ ରହିଛି ଯେ ଗଙ୍ଗା ଠାରୁ କେତେ ବର୍ଷ ବଡ଼ ଚିତ୍ରତୋଳା ନଦୀ। ଗଙ୍ଗା ଯେମିତି ପବିତ୍ର, ଏ ଚିତ୍ରତୋଳା ନଦୀ ସେମିତି ପବିତ୍ର। କିନ୍ତୁ ଆମର ଏଇ ରାସ୍ତାଟା, ଏଇ ଗଛ ମାନେ ଏଇ ଜାଗାରେ କେତେ ଛୋଟ ମାନେ ସମୟ ବିତି ଯାଇଛି ଜଣାପଡ଼ୁନି। ବର୍ତ୍ତମାନ ଆମ ଚିତ୍ରତୋଳା ନଦୀରେ ମାଛ ଧରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ମାମୁଁ, ମୋ ଭାଇ, ମୁଁ ଆସିଯାଇଛୁ, ମାଛ ଧରା କାର୍ଯ୍ୟ ଆରମ୍ଭ ବର୍ତ୍ତମାନ ହେଇଯିବ। ବର୍ତ୍ତମାନ ଆମ ଭାଇ ଜାଲ ପକାଇବା ପାଇଁ ପୁରା ପ୍ରସ୍ତୁତ। ଦେଖିବା ତାଙ୍କ ପ୍ରଥମ ଖେପା କ'ଣ ହେଉଛି। ଜୟ ଶ୍ରୀରାମ।
ଦେଖିଲୁ, ଏ ଯୋଉ ଲୋଚାଟା ରହିଲା, ସେ ଲୋଚା ରହିନଥିବ।
ମାଛର ସନ୍ଧାନ ଗୋଟେ ବି ଆଶା ନାହିଁ। ପ୍ରଥମ ଖେପା ବୋଧେ ଭାବୁଛି ମୁଁ ବିଫଳତା। ପ୍ରଥମ ଖେପାରେ ଗୋଟେ ଗେଣ୍ଡା ବି ଲାଗିଲାନି ପ୍ରଥମ ଖେପାରେ। ଚେଷ୍ଟା ରଖି ଚେଷ୍ଟା ଚାଲି ଜାରି ରହୁ। ନନା ତାଙ୍କର ଯୁଦ୍ଧକାଳୀନ ଭିତରେ ନଦୀରେ ଜାଲ ପକାଇବାରେ ପୁରା ପ୍ରସ୍ତୁତ। ମାନେ କହିଛନ୍ତି, ମାନେ ଆଜି ନଦୀରେ ମାଛ ସରିଯାଉ, ନହେଲେ ମୋ ଜାଲ ମୋ ଦେହରୁ ବଳ ସରିଯାଉ, ନହେଲେ ଜାଲ ବି ଛିଣ୍ଡି ଯାଉ। ସେଇ ହିସାବରେ ପ୍ରଥମରୁ ମାମୁଁ ହେଉଛନ୍ତି ଆମ ଟ୍ରେନର। ସେକେଣ୍ଡ ଖେପା କେଉଁଠି ପକେଇବେ ବୋଲି ଚିନ୍ତାଗ୍ରସ୍ତ। ଦ୍ୱିତୀୟ ଖେପାରେ ଦେଖିବା କ'ଣ ଅଛି। ମୋତେ କାହିଁ ଲାଗୁନି କିଛି ଥିବ ବୋଲି, ତଥାପି ଆମେ ଚାତ ଉପରେ ଚାହିଁ ରହିଛୁ। ତଥାପି ଗୋଟେ ଗେଣ୍ଡା ବି ଲାଗିନାହିଁ, ଗୋଟେ ଛୋଟ କାଟିଆ ଦଳ ଲାଗିଛି ଜାଲରେ, ଆପଣମାନେ ଦେଖିପାରୁଥିବେ। ତାହେଲେ ଆଜି ରାତିରେ ବୋଧେ ଆମେ ଭାବୁଛୁ ମାମୁଁ ଉପାସ ଶୋଇପାରି ଶୋଇବା କି ଆଜି? ତ ମାମୁଁ ସେମିତି ମନକୁ ବୁଝିଲେ କିଛି ହେବନି, ଆମେ ବୋଧେ ଆଜି ରାତିରେ ଉପାସ ଶୋଇବା ବୋଧେ। ନିଶ୍ଚିତ ଭାବରେ।
ଚାଲାକିଆ ମରେଇକି କଥା କହନା, ନିଜେ ଧର ଅସ୍ତ୍ର କର ହଳ।
ଦୁଇ ଖେପା ବିଫଳତା, ଆଉ ଦ୍ୱିତୀୟ ଖେପା ଦେଖିବା ମୋତେ ଖରା ଲାଗୁଛି। ଯଦି ମାଛ ପାଇଲେ ଆପଣମାନଙ୍କୁ ଦେଖେଇବି, ନହେଲେ ଦେଖେଇବିନି ଆଉ। ବର୍ତ୍ତମାନ ଆଗେଇ ଚାଲିଛୁ, ମାଛର ସନ୍ଧାନ ଆମେ ଖୋଜି ଚାଲିଛୁ। ଦେଖିବା କେଉଁଠି ମାଛର ସନ୍ଧାନ ଆମେ ପାଉଛୁ, ନହେଲେ ଆଜି ରାତିରେ ଉପାସ ରହିଲୁ। ଆଉ ଦେଖିବା ତୃତୀୟ ଖେପାରେ କ'ଣ ଅଛି। ଅଛି କି? ଏ ଗୋଟିଏ ମାଛ ଲାଗିଛି, ସେ ଅତି କ୍ଷୁଦ୍ରତର ମାଛ, ତାକୁ ଦେଖିଲେ ବି ଦୁଃଖ ଲାଗୁଛି ମାଛଟାକୁ। ମା ତ ଛାଡ଼ିଦେବା। ଆମ ବଡ଼ ବ୍ୟାଗ୍ ଆସିଛି, ଆମେ ଗୋଟେ ଭେକ୍ଟି ସନ୍ଧାନ ଆସିଥିଲୁ, କିନ୍ତୁ ଗୋଟେ ଛୋଟ ମାଛ ପାଇ ଆମେ ମନଟା ଦୁଃଖ ପ୍ରକାଶ କରୁଛୁ। ଚିତ୍ରତା ନଦୀ ବୋଧେ ମାମୁଁ ଆଜି ରାଗିଛି।
କାହିଁ ରାଗୁଛି କିଏ?
ଛୋଟିଆ ଛୋଟିଆ ମାଛ ଟିକେ ହେଇଛି ଆଜି।
4ଟା ହେଲା।
ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାର ସମୟ। ଆମେ ମାଛରେ ବିଫଳତା ଘଟେଇ ତଥାପି ଜାରି ରଖିଛୁ। ସନ୍ଧ୍ୟା ଘଟିଲାଣି, ମୋର ଏଇଠି ଭିଡ଼ିଓଟା ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ଜୟ ଶ୍ରୀରାମ। ମୁଁ ରହୁଛି ଆପଣମାନଙ୍କ ପ୍ରିୟ ଅଜିତ। ଜୟ ଶ୍ରୀରାମ।